ନିନ୍ଦାକୁ ସହି ନପାରି ସମାଜର ସବୁ ବର୍ଗର ବ୍ୟକ୍ତିମାନେ ଏମାନଙ୍କୁ ବହୁତ ନିନ୍ଦା କରିଛନ୍ତି। ପ୍ରୋଗ୍ରେସିଭ୍ ପ୍ରୋଜେକ୍ଟସ୍ ଗୁଡ଼ାକୁ କ୍ୟାନସେଲ୍ କରିବା, ସେ ବଜେଟକୁ ନେଇକି ଯେଉଁ ଭୋଟ କିଣିବା ସ୍କିମ୍ସ ଗୁଡ଼ାରେ ଲଗେଇବା, ଏଇସବୁ ଉଦ୍ଦେଶ୍ୟକୁ ନେଇକି ଯେଉଁଠିକି ଉନ୍ନତିପୂର୍ଣ୍ଣ କାମ କିଛି ଆଉ ଷ୍ଟେଟ୍ର ଉନ୍ନତିପୂର୍ଣ୍ଣ ଛବି ବି ଖରାପ ହେଉଛି, ତାପରେ ପ୍ରେସରରେ ଆସିଛନ୍ତି ଏମାନେ। ଆପଣଙ୍କ କମ୍ପ୍ଲିଟଲି ମାନେ କେତେ ବଡ଼ ବିଫଳ ସରକାର କୁହନ୍ତୁ। ଗୋଟେ MP ତାଙ୍କର ଆମ ରାଜ୍ୟରେ ନହେଲେ ବି ଗୋଟେ ବିହାରୀ MP ଆସିକି କ'ଣ କହିଲେ? 2027 ଡିସେମ୍ବରରେ ମେଟ୍ରୋ ଚାଲିବ, ଆରମ୍ଭ ହେବନି, ଚାଲିବ। ସେ ମ୍ୟାଡ଼ାମକୁ କିଏ ପଚାରିଲେଣି? ସେ ତିରଙ୍ଗା କ'ଣ ଯାତ୍ରା ନାଁରେ, ସରକାରୀ ପଇସା ନାଁରେ ତିରଙ୍ଗା ଧରିକି ବୁଲୁଛନ୍ତି। ତିରଙ୍ଗା ଯିଏ ଧରେ ସେ ସତ କଥା କୁହେ। ତ ଏଇ ଯେଉଁ ବ୍ୟକ୍ତି ତାଙ୍କୁ କିଏ ପଚାରିଲେଣି ଯେ ଆପଣ ଏ ତଥ୍ୟଟା କେଉଁଠୁ ଆଣିଥିଲେ? ଏ ପଚାରିବା କଥା। ସେ ଅଲଗା ଫାଲତୁ ଭାଷଣ ଦେଉଛନ୍ତି, କିନ୍ତୁ ଏଇଟା ପଚାରୁନାହାନ୍ତି। ଆପଣମାନେ ଡରି ଯାଉଛନ୍ତି।
କାହିଁ ଚାଲିଲାନି?
ଆଉ ଗୋଟେ MLA ଆସିଲେ, ସେ ବାରମ୍ବାର ଗଭର୍ଣ୍ଣମେଣ୍ଟର ସ୍ପୋକ୍ସ ପର୍ସନ ହିସାବରେ ବାରମ୍ବାର ମିଡ଼ିଆକୁ ଆସିଲେ।
କାହିଁ ଚାଲିଲାନି? ଲସ୍।
ଫାଇନାଲି କ'ଣ କହିଲେ? ହଜାର ହଜାର କୋଟି ଟଙ୍କା ନଷ୍ଟ ହେବ, ବିଜେଡ଼ି ସରକାର ବିନା ତଥ୍ୟରେ କାମ କରୁଥିଲେ, ସେଣ୍ଟ୍ରାଲ ବିଜେପିର ଅନୁମତି ନଥିଲା, ସେଇଟା ବି ମିଛ। ଆଉ ସେ କହିଲେ 20 ବର୍ଷରୁ 30 ବର୍ଷ ଯାଇକି ଉନ୍ନତିପୂର୍ଣ୍ଣ କାମ ଆମକୁ ଦରକାର ନାହିଁ ଏ ରାଜ୍ୟରେ। କହିଛନ୍ତି ନା କହିନାହାନ୍ତି କହିଲେ? ସିଏ ଗୋଟେ ତଥ୍ୟ ଦେଲେ, MP କହିଲେ ଆଉ ଗୋଟେ ତଥ୍ୟ। ଏଇନେ ତୃତୀୟ ତଥ୍ୟ ଆସିଲା ଯେ ତାଙ୍କର ଜଣେ ମନ୍ତ୍ରୀ କିଏ ଆସିକି କହୁଛନ୍ତି ଯେ ଆମେ ଗୋଟେ କମିଟି ବନେଇବୁ, କମିଟି ଯିବ ଦୁନିଆ ପୁରା ସାରା ଦେଶରେ ବୁଲିକି ରିସର୍ଚ୍ଚ କରିବେ, ଡେଟା ଆଣିବେ।
ମନ୍ତ୍ରୀ
ଆଉ କେତେ ଶହ କୋଟି ନଷ୍ଟ ହବ ସରକାରୀ ପଇସା ଏଇ ବୁଲାବୁଲିରେ। ରିସର୍ଚ୍ଚ କଲା ପରେ ଗୋଟେ ରିପୋର୍ଟ ଦେବେ। ଆଉ ଆମେ ମନରୁ କାଢ଼ିନୁ, କ୍ୟାନସେଲ କରିନୁ, ଗୋଟେ କମିଟି କରେଇଛୁ। ସେ କିନ୍ତୁ ହବ ନ ହବ ଠିକ୍ ନାହିଁ, କିନ୍ତୁ ସେ ବୁଲିବେ, ଆଗ ବୁଲି ସାରନ୍ତୁ, ବର୍ଷେ 2 ବର୍ଷ ବୁଲିଯିବେ, ତାପରେ ଇଲେକ୍ସନକୁ ଆଉ ବର୍ଷେ ଦେଢ଼ ବର୍ଷ ଥିବ, ଗୋଟେ ନୂଆ ଆନାଉନ୍ସମେଣ୍ଟ ଆସିବ ଯେ ଆମେ ଉନ୍ନତିପୂର୍ଣ୍ଣ କାମ, ପ୍ରୋଗ୍ରେସିଭ କାମ ଭୁବନେଶ୍ୱରକୁ ଗୋଟେ ଆରମ୍ଭ କରିବୁ ଯେ ସିଏ ହବ 2030 ନହେଲେ 31 ନହେଲେ 32ରେ, କିନ୍ତୁ ଆମେ ନିଷ୍ପତ୍ତି ନେଇଗଲୁ ତ ଏ ନାଁରେ ଆମକୁ ଭୋଟ ଦେଇଦେବେ।
ଆରମ୍ଭ କଲୁ ନିର୍ବାଚନ ପରେ।
ଏଇ ଡ୍ରାମାଟା ହବ ନ ହବ ମୁଁ କହିନଥିଲି ଗତ ଆପଣମାନେ ଚ୍ୟାନେଲ ନହେଲେ ଅଲଗା ଆଉ ଆଗରୁ ଯେଉଁ ଚ୍ୟାନେଲ୍ସ ମାନେ ଥିଲେ ଆପଣଙ୍କ ଭାଇ ଭଉଣୀମାନେ, ମୁଁ କହିଥିଲି ଇଲେକ୍ସନ ପାଖାପାଖି ଆସିବ ଯେତେବେଳେ ଆପଣ ଦେଖିବେ ଇଏ ପୁଣି ମେଟ୍ରୋ ଆନାଉନ୍ସ କରିବେ। ଇଏ ହେଉଛି ଡ୍ରାମା। ଆଙ୍କର ଜମା ଇଚ୍ଛା ଶକ୍ତି ତ ବହୁତ ଦୂରର କଥା, ଇଣ୍ଟେନସନ୍ ବିଲକୁଲ ନାହିଁ କି ମେଟ୍ରୋ ଭଳି କି କେଉଁ ସେଇଭଳି ପ୍ରୋଗ୍ରେସିଭ ପ୍ରୋଜେକ୍ଟସ୍ ହଉ ଯେଉଁଥିରେ କି ଓଡ଼ିଶାର ନାଁ ହଉ। ରିସର୍ଚ୍ଚ କରିବାକୁ ଡ୍ରାମା କରିବେ। ରିସର୍ଚ୍ଚ କ'ଣ ଦରକାର ରେ ଭାଇ? କିଏ କାହିଁ ବୁଲି ବୁଲି ଯିବ? ଆପଣ ଯେଉଁଠି ବି ମେଟ୍ରୋ ହେଉଛି ତାଙ୍କର ଗୋଟେ କପି ଆଣିପାରିବେନି ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରିପୋର୍ଟର? PDFରେ ଗୋଟେ ଗୋଟେ ମେଲ୍ରେ କି 10 ଦିନରେ ମେଲ୍ରେ ପଳେଇ ଆସିବ। ଯାଇକି ସେଠିକି ଡ୍ରାମା କରିବା କ'ଣ ଦରକାର? ଆଣିକି ଷ୍ଟଡି କରୁନାହାନ୍ତି। ଆଉ ଯେଉଁଟା ଷ୍ଟଡି ହେଇକି ଅଛି, ଶୁଣନ୍ତୁ, 5000
ସ୍ମାର୍ଟ ସିଟି ଯେତେବେଳେ ହେଲା, ମନୋଜ ବାବୁ, ସ୍ମାର୍ଟ ସିଟି ଯେତେବେଳେ ହେଲା ସେତେବେଳେ କର୍ପୋରେଟର ମେୟର ମଧ୍ୟ ବୁଲୁଥିଲେ ଆଜ୍ଞା, ସ୍ମାର୍ଟ ସିଟି ଯେମିତି ହଉଛି।
5000 5000 କୋଟି ଟଙ୍କା ଯେତେବେଳେ ଆନାଉନ୍ସ ହେଇଥିଲା, ହେଲା, ରିପୋର୍ଟ ତ ଥିବ ନା ନାହିଁ ତା ପାଖରେ? ସେ ରିପୋର୍ଟ ଉପରେ ନବୀନ ପଟ୍ଟନାୟକ ଯେବେ ଆନାଉନ୍ସ କରିଥିଲେ କିଛି ରିପୋର୍ଟ କରିଥିବେ ନା? ସେ ଗଣତନ୍ତ୍ରର ପ୍ରକ୍ରିୟାକୁ ପୁରା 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 ତାକୁ ସାଇଡ୍ କରିକି ନିଜେ ନିଜ ପ୍ରୋଜେକ୍ଟ ଭଳିଆ କରିଦେଇଛନ୍ତି।
ସେତେବେଳେ ଭୋଟ ପାଇଁ କରାଯାଇଥିଲା, ଭୋଟ ପାଇଁ କରାଯାଇଥିଲା, କାମ ହେଲାନି।
ତ କ'ଣ ହେଇଥିଲା? ହଁ, ତ ଆନାଉନ୍ସ କେମିତି ହେଲା? ବଜେଟ୍ କେମିତି ହେଲା? ଫାଉଣ୍ଡେସନ କେମିତି ପଡ଼ିଲା? ଟେଣ୍ଡର କେମିତି ହେଇଗଲା? ଆପଣ ଯେହେତୁ ଏ କ୍ୱେଶ୍ଚିନ୍ ପଚାରିଛନ୍ତି, ଯେଉଁ ଟେଣ୍ଡରର କ୍ୟାନସଲ୍ ହେଲା, ସେ ଟେଣ୍ଡର ଯେଉଁ ସେ କୋର୍ଟକୁ ଗଲେ, ସେ ପଇସା କିଏ ଦେବ ଏଇନେ?
ଲୋକଙ୍କ ପଇସା
ହଁ, ଲୋକଙ୍କ ପଇସା, ସେ ପଇସା ଫାଇନ୍ କିଏ ଭରିବ ଏଇନେ? ଆପଣ ଭରିବେ? ଆମରି ଟ୍ୟାକ୍ସ ମନି ଯିବ।
ଆମର
ଗୋଟେ ପ୍ରୋଜେକ୍ଟ ଆନାଉନ୍ସ କରିଛନ୍ତି, ଟେଣ୍ଡର ଆନାଉନ୍ସ ହେଇଛି, ନ୍ୟାସନାଲ ଲେଭେଲରେ ଟେଣ୍ଡର ଆନାଉନ୍ସ ହେଇଛି, ଆପଣ କହୁଛନ୍ତି ସେଇଟା ଭୋଟ ପାଇଁ? ଏଠି ଖୋଳା ହେଇକି କାମ ଆରମ୍ଭ ହେଉଥିଲା, ସଏଲ୍ ଟେଷ୍ଟିଂ, ସେଇଟା ଭୋଟ ପାଇଁ?
ବିଧାୟକ।
ହଁ, ତ ଏଇଆ ହେଉଛି କଥା। ଡ୍ରାମା କରିବା ପାର୍ଟି କିଏ ଆଉ ପ୍ରକୃତରେ କାମ କରିବା ପାର୍ଟି କିଏ, ଯାତ୍ରା ପାର୍ଟି କିଏ ଆଉ କିଏ ପ୍ରକୃତରେ କାମ କରନ୍ତି, ସେଇଟା ଭାବନ୍ତୁ। କଥା ହେଉଛି ଏଇଟା ଯେ ଏ ଡ୍ରାମା ଆହୁରି ଏଇନେ ବର୍ଷ 2 ବର୍ଷ ଚାଲିବ। ଏ ଡ୍ରାମା ପଛରେ ଗୁଡ଼େ ପଇସା ଆହୁରି ନଷ୍ଟ କରିବେ। ପୁଣି ଇଲେକ୍ସନ ବେଳକୁ ଆପଣଙ୍କୁ ସେଇ ଲଲିପପ୍ ଖୁଆଇବେ, ଲଲିପପ୍ ଦେଖେଇବେ।
ଅନ୍ୟପଟେ ଶାସକ ଦଳର ନେତାମାନେ।